ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲ ତରଫରୁ ସମସ୍ତଙ୍କର ମଙ୍ଗଳ କାମନା କରି ଏହାର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ଅଗଣିତ ଶ୍ରୋତାବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ କର୍କଟ 6 ଦିନ, ଆଷାଢ଼ ମାସ ଶୁକ୍ଳ ପକ୍ଷ, ଇଂରାଜୀ 2026 ମସିହା ଜୁଲାଇ ମାସ 22 ତାରିଖ ବୁଧବାର। ଆଜି ଗୁଣ୍ଡିଚା ମନ୍ଦିରେ ଜଗନ୍ନାଥ ଆଦି ଚତୁର୍ଥା ବିଗ୍ରହଙ୍କର ସନ୍ଧ୍ୟା ଦର୍ଶନ। ଆଜି ସୂର୍ଯ୍ୟୋଦୟ ସକାଳ 5ଟା 22, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 25 ମିନିଟ୍। ଆଜିର ତିଥି ନବମୀ, ଆଜିର ରାଶି ତୁଳା, ଆଜିର ନକ୍ଷତ୍ର ସ୍ୱାତି, ରାତି 11ଟା 3 ପରେ ବିଶାଖା। ଆଜି ଯଦି କୌଣସି ବ୍ୟକ୍ତିଙ୍କର ରାତି 11ଟା 3 ପରେ ମୃତ୍ୟୁ ହୁଏ, ତାହେଲେ ଏକପାଦ ପୁଷ୍କର ଦୋଷ ରହୁଥିବାରୁ ଶାନ୍ତି ବିଧାନ କରଣୀୟ। ଆଜି ଯୋଗିନୀ ପୂର୍ବ ଦିଗରେ ରହିବେ। ଆଜି ନବମୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ଲାଉ। ଆଜି କୌଣସି ଶୁଭ ଦିନ ନିର୍ଘଣ୍ଟ କରାଯାଇ ନାହିଁ। ଆଜିର ଶୁଦ୍ଧ ଶୁଭବେଳା ସକାଳ 5ଟା 22ରୁ 7ଟା 6, 10ଟା 15ରୁ 11ଟା 27, 2ଟା 3ରୁ 5ଟା 31, ରାତି 7ଟା 7ରୁ 10ଟା 47, ରାତି 1:43ରୁ ରାତି 2ଟା 38 ଏବଂ ରାତି 4ଟାରୁ ଆଗାମୀ କାଲି ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ରହୁଥିବାରୁ ଆପଣ ସେହି ସମୟରେ କୌଣସି ଯାତ୍ରା ବା ଶୁଭ ଅନୁକୂଳ କାମ କରିପାରିବେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସହିତ ଶୁଦ୍ଧ ଶୁଭବେଳାର ସୂଚନା ପାଇଲେ। ଏବେ ଆସନ୍ତୁ ଜାଣିବା ଆଜି ପ୍ରତ୍ୟେକ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନଟି କିଭଳି କଟିବ। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ରାଶିର ତିନୋଟି ନକ୍ଷତ୍ର ରହିଛି। ଆମେ ପ୍ରଥମେ ସୂଚନା ଦେବା ମେଷ ରାଶି। ମେଷ ରାଶି ତିନୋଟି ନକ୍ଷତ୍ର 1 1, 2 1, 3 1। ଏଇ ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ସର୍ବୋତ୍ତମ ଦିନ। ଆଜି ଆପଣଙ୍କ ଦାମ୍ପତ୍ୟ ସୁଖ ମିଳିବ। ପିଲାମାନଙ୍କର ଖୁସିରେ ଆପଣ ଆଜି ବହୁତ ଆତ୍ମହରା ହେବେ। ଆଜି ନୂତନ ବନ୍ଧୁ ସୃଷ୍ଟି ହୋଇପାରନ୍ତି। ପିଲାମାନଙ୍କ ବିବାହାଦି କାର୍ଯ୍ୟରେ ମଧ୍ୟ ଆଜି ଆପଣ କୌଣସି ଏକ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚିବେ। ଆଜି ଆପଣଙ୍କର କୌଣସି ଦୂରବନ୍ଧୁଙ୍କର ଆପଣଙ୍କ ଘରକୁ ଆଗମନ ହେବ ଏବଂ ଆପଣଙ୍କ ଶ୍ୱଶୁର ଘର ସମ୍ପର୍କୀୟ କୌଣସି ବ୍ୟକ୍ତିଙ୍କ ସହିତ ସମ୍ପର୍କରେ ନିବିଡ଼ତା ଆସିବ। ଆଜି ଆପଣଙ୍କର ଅର୍ଥଲାଭ ହେବା ସହିତ ସୁଖାଦ୍ୟ ଭୋଜନ ଏବଂ ନବବସ୍ତ୍ର ମିଳିବାର ସମ୍ଭାବନା ରହିଛି। ଆଜି କାର୍ଯ୍ୟାଳୟରେ ଆପଣ ବେଶ ହସ ଖୁସିରେ କାର୍ଯ୍ୟ କରି ଉପରିସ୍ଥ ଅଧିକାରୀଙ୍କର କୃପା ପାଇବା ପାଇଁ ସମର୍ଥ ହେବେ। ଯେଉଁମାନେ ରାଜନୈତିକ ବ୍ୟକ୍ତି, ସେମାନେ ମଧ୍ୟ ତାଙ୍କର ପତିଆରା ଆଜି ବହୁତ ବଢ଼ିଯିବ। ବ୍ୟବସାୟୀମାନେ ତାଙ୍କର ବ୍ୟବସାୟରେ ଆଶାନୁରୂପ ଲାଭ କରିବେ ଏବଂ ଯେଉଁମାନଙ୍କ ଜନସମ୍ପର୍କ, ପ୍ରକାଶନ ବା ଗଣମାଧ୍ୟମ ସହିତ ସମ୍ପର୍କ ଅଛି, ସେମାନେ ଆଜି ତାଙ୍କ କାର୍ଯ୍ୟରେ ଯଶସ୍ୱୀ ହେବେ ଏବଂ ସାଧାରଣରେ ସେମାନେ ଆଜି ବେଶ ଗ୍ରହଣୀୟ ହେବେ। ଆଜି ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନଟି ବହୁତ ଭଲରେ କଟିବାରୁ ଆପଣମାନେ ଯଦି କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, ଆଜି କରନ୍ତୁ ବା କୌଣସି ଯଦି ନୂତନ ଦ୍ରବ୍ୟ ଘରକୁ କିଣିବାର ଥାଏ, ଆଜି କିଣନ୍ତୁ। ନିଶ୍ଚିତ ଆପଣ ଆଜି ଲାଭବାନ ହେବେ। ବର୍ତ୍ତମାନ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନୋଟି ନକ୍ଷତ୍ର 3 2, 4 2, 5 2। ଏହି ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଶତ୍ରୁ ପରାସ୍ତ ହେବେ। ଆପଣଙ୍କ ବିରୁଦ୍ଧରେ ଯିଏ ପରୋକ୍ଷ ବା ପ୍ରତ୍ୟକ୍ଷ ଶତ୍ରୁ ସୃଷ୍ଟି ଆଜି ଭାବ ଦେଖାଇବ, ସେ ଆଜି ନିଜକୁ ନିଜେ ଅପନିନ୍ଦିତ ହୋଇଯିବ। ଆଜି ଆପଣଙ୍କର ବହୁଦିନ ଧରି ରହିଥିବା କୌଣସି କଳହର ସମାଧାନ ହେଇଯିବ ବା ନିକଟ ଅତୀତରେ କୌଣସି ବ୍ୟକ୍ତି ସହ ମାନ ମନାନ୍ତର ଆଜି ମଧ୍ୟ ସମାଧାନ ହୋଇଯିବ। ଆଜି ପତିପତ୍ନୀଙ୍କ ଭିତରେ ରହିଥିବା ମନୋମାଳିନ୍ୟ ଦୂରୀଭୂତ ହେବା ସହିତ କାର୍ଯ୍ୟାଳୟରେ ଆପଣଙ୍କର ସହକର୍ମୀମାନେ ନିଜର କୃତକର୍ମ ପାଇଁ ଆପଣଙ୍କ ପାଖରେ ମିଳାମିଶା କରିବା ପାଇଁ ଚେଷ୍ଟା କରିବେ। ଆଉ ରାଜନୈତିକ ବ୍ୟକ୍ତିମାନଙ୍କର କୌଣସି ପରିସ୍ଥିତିରେ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା, ଆଜି ତାଙ୍କର ସମାଧାନ ହୋଇଯିବ। ବ୍ୟବସାୟୀମାନେ ମଧ୍ୟ ତାଙ୍କର ବୁଦ୍ଧିମତ୍ତା ପ୍ରୟୋଗ କରି ଯଥେଷ୍ଟ ଲାଭବାନ ହେବେ। ଆଜି ଯେଉଁମାନଙ୍କର ଗଣ ମାଧ୍ୟମ ବା ପ୍ରକାଶନ ସହିତ ବା ବୃତ୍ତିଗତ ବ୍ୟବସାୟ ରହିଥାଏ, କୌଳିକ ବ୍ୟବସାୟ ରହିଥାଏ, ଆଜି ସେମାନେ ନିଶ୍ଚିତ ଭାବରେ ଲାଭବାନ ହେବେ। ଜନସମ୍ପର୍କ ବଢ଼ିବାରେ ସହାୟକ ହେବେ ଏବଂ ନୂଆ ନୂଆ ଲୋକଙ୍କ ସହିତ ଆଜି ଆପଣ ପରିଚିତ ହେବେ। ବର୍ତ୍ତମାନ ଆମେ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର 5 3, 6 3, 7 3। ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଆୟ ଅପେକ୍ଷା ଟିକେ ବ୍ୟୟ ଅଧିକ ହୋଇଯିବ। ଆପଣଙ୍କର ଆଜି କୌଣସି ଶାରୀରିକ ଅସୁସ୍ଥତା ଆପଣ ଆଜି ଅନୁଭବ କରିବେ ଏବଂ ସେ ବାବଦରେ ଆପଣ ଚିକିତ୍ସକଙ୍କ ପରାମର୍ଶ ନେବାକୁ ପଡ଼ିପାରେ। ଆପଣଙ୍କ ପରିବାରରେ ମଧ୍ୟ କାହାର ଶାରୀରିକ ଅସୁସ୍ଥତା ଆପଣ ମନକୁ ଭରାକ୍ରାନ୍ତ କରାଇବ। ଆଜି ପତ୍ନୀଙ୍କର ଟିକେ ଚିଡ଼ିଚିଡ଼ା ଭାବ ପ୍ରକାଶ ପାଇବ ଏବଂ ପିଲାମାନଙ୍କର ଆଚରଣରେ ଆପଣ କିଛିଟା ବିପରୀତ ଗୁଣ ଲକ୍ଷ୍ୟ କରି ମାନସିକ ବିବ୍ରତ ରହିବେ। ଆଜି କାର୍ଯ୍ୟାଳୟରେ କୌଣସି ନଥିର ତ୍ରୁଟି ଉପସ୍ଥିତ ଅଧିକାରୀଙ୍କ ଦୃଷ୍ଟିଗୋଚର ହେବାରେ ସେ ଆପଣଙ୍କୁ ଭର୍ତ୍ସନା କରିବେ ଏବଂ ରାଜନୈତିକ ବ୍ୟକ୍ତିମାନେ ଆଜି ଆର୍ଥିକ କ୍ଷତି ବହୁତ ସହିବାକୁ ପଡ଼ିବ। ଯେଉଁମାନଙ୍କର ବ୍ୟବସାୟ ଅଛି, ସେମାନେ ନିଜର କୌଶଳ ବା ବୁଦ୍ଧିମତ୍ତା ଯଦି ପ୍ରୟୋଗ କରନ୍ତି, ତାହେଲେ ଆପଣଙ୍କ କ୍ଷତିରୁ ସିନା ବଞ୍ଚିଯିବେ, କିନ୍ତୁ ଆଜି ଆପଣ ଆଶାନୁରୂପ ଲାଭ କରିପାରିବେ ନାହିଁ। ଯେଉଁମାନଙ୍କର କୌଳିକ ବୃତ୍ତି ରହିଛି, ସେମାନେ ଆଜି ଆବଶ୍ୟକ ଠାରୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ଆପଣଙ୍କର ମଧ୍ୟ ଆଜି ଆଶାନୁରୂପ ଲାଭ ହେବ ନାହିଁ। ଆଜି ଆପଣ କୌଣସି ନୂତନ ଦ୍ରବ୍ୟ ଘରୁ କିଣନ୍ତୁ ନାହିଁ, କାହାକୁ ଅର୍ଥ ଧାର ଦିଅନ୍ତୁ ନାହିଁ ବା କୌଣସି କାର୍ଯ୍ୟରେ ମଧ୍ୟସ୍ଥତା କରନ୍ତୁ ନାହିଁ। ବିଶେଷତଃ ଜମିବାଡ଼ି କାର୍ଯ୍ୟରେ ଆପଣ ଆଜି ଆଦୌ ମଧ୍ୟସ୍ଥତା କରନ୍ତୁ ନାହିଁ, ଯାହାକି ଭବିଷ୍ୟତରେ ଆପଣଙ୍କ ପାଇଁ କ୍ଷତି ସାବ୍ୟସ୍ତ ହେବ। ବର୍ତ୍ତମାନ ଆମେ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4 8 4 9 4, ଏଇ ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନେ ଆଜି ପ୍ରାତଃ ଯାତ୍ରା କରି ଯାତ୍ରାରେ ଅନେକ ସୁଫଳ ପରିବର୍ତ୍ତେ ବିପରୀତ ଫଳ ପାଇପାରନ୍ତି। ଆଜି ଆପଣଙ୍କ ଯାତ୍ରାଟି ସମ୍ପୂର୍ଣ୍ଣ ନିଷ୍ଫଳ ହେବାରୁ ତାହା ଆଜି ଆପଣଙ୍କ ମାନସିକ ଆଘାତ ଦେବ। ଆଜି ଏଇ ଯାତ୍ରାକୁ କେନ୍ଦ୍ର କରି କାହା ସହିତ କଳହ ସୃଷ୍ଟି ହେବ, ଯାହାଫଳରେ କି ଆପଣଙ୍କର ପରିସ୍ଥିତି ବଡ଼ ଉଦ୍ବେଗଜନକ ହୋଇଯାଇପାରେ। ସେଥିପାଇଁ ଆପଣ ଟିକେ ନିଜର ବାକ୍ ସଂଯମତା ରକ୍ଷା କରନ୍ତୁ। ଆଜି କୌଣସି ବନ୍ଧୁବାନ୍ଧବ ବା ଶ୍ୱଶୁରାଳୟ ଲୋକଙ୍କ ସହିତ ମଧ୍ୟ ଆଜି କଳହ ସୂତ୍ରପାତ ହୋଇପାରେ। ଆଜି କାର୍ଯ୍ୟାଳୟରେ ସହକର୍ମୀମାନଙ୍କ ସହିତ ବଚସା, ଉପସ୍ଥିତ ଅଧିକାରୀଙ୍କ ସହିତ ମଧ୍ୟ ବଚସା ଆପଣଙ୍କ ମନକୁ ଆଜି ଭରାକ୍ରାନ୍ତ କରାଇବ। ଆଜି ରାଜନୈତିକ ବ୍ୟକ୍ତିମାନେ କର୍ମୀମାନଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେବେ ଏବଂ ଦଳୀୟ କର୍ମୀ, ଦଳୀୟ ନେତୃବୃନ୍ଦଙ୍କ ପାଖେ ମଧ୍ୟ କୈଫିୟତର ଶ୍ରବ୍ୟ ହେବେ। ବ୍ୟବସାୟୀମାନେ ଯଦି ସତର୍କତା ଅବଲମ୍ବନ ନ କରନ୍ତି, ତାହେଲେ ଆଜି ତାଙ୍କର ବ୍ୟବସାୟ ଚଳାଇବାରେ ଗୁରୁତର ସମସ୍ୟା ସୃଷ୍ଟି ହୋଇପାରେ। ଯେଉଁମାନଙ୍କର ଗଣମାଧ୍ୟମ, ପ୍ରକାଶନ ବା ଜନସମ୍ପର୍କ ରହିଛି, ବ୍ୟବସାୟ ରହିଛି ବା କୌଳିକ ବ୍ୟବସାୟ ରହିଛି, ସେମାନେ ଆଜି ବାକ୍ସଂଯମତା ଯଦି ରକ୍ଷା ନ କରନ୍ତି, ତାହେଲେ ଅନେକ ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହେବେ ଆପଣ ଆଜି। ତେଣୁ ଟିକେ ଆଜି ଆପଣ ସେଥିପାଇଁ ଟିକେ ଶିବଙ୍କୁ ଜଳଧାର ଦେଇ 7ଟି ଧଳା ଫୁଲ ଅର୍ପଣ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ଅଶୁଭତ୍ୱ କିଛି କାଂଶରେ କମିଯାଇପାରେ। ବର୍ତ୍ତମାନ ଆମେ ସୂଚନା ଦେବା ସିଂହରାଶି ସମ୍ପର୍କରେ। ସିଂହରାଶି ତିନୋଟି ନକ୍ଷତ୍ର 10 5 11 5 12 5, ଏଇ ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନେ ଆଜି ସର୍ବତ୍ର ଜୟୀ ହେବେ। ଆଜି ଆପଣଙ୍କ ସୁଖ ସମ୍ମାନ ପ୍ରାପ୍ତି ହେବ। ଆଜି ଆପଣଙ୍କର କୌଣସି ନୂତନ ବନ୍ଧୁଙ୍କ ଠାରୁ ନିମନ୍ତ୍ରଣ ପାଇବେ। ଆଜି ଆପଣ ସୁଖାଦ୍ୟ ସହିତ ଘରକୁ ନୂଆ ଜିନିଷ କିଣିବେ ବା ଆପଣଙ୍କ କୌଣସି ଏକ ବନ୍ଧୁ ଆପଣଙ୍କୁ କୌଣସି ଏକ ଉପହାର ଆଜି ଦେଇପାରନ୍ତି। ଆଜି ଦିନଟି ସିଂହରାଶି ଜାତ ବ୍ୟକ୍ତିମାନଙ୍କର ପାରିବାରିକ ସୁଖ ଏବଂ ସମାଜରେ ସମ୍ମାନ ବୃଦ୍ଧି, ସର୍ବୋପରି କାର୍ଯ୍ୟାଳୟରେ ମଧ୍ୟ ଆଜି ଆପଣଙ୍କର ସମ୍ମାନ ବୃଦ୍ଧି ହେବାର ସମ୍ଭାବନା ରହିଛି। କୌଣସି ନୂତନ ନିଯୁକ୍ତି ବା କୌଣସି ବକେୟା ଅର୍ଥ ପ୍ରାପ୍ତି ସମ୍ପର୍କରେ ଆଜି ଆପଣ ନିଶ୍ଚିତ ଭାବରେ ସମ୍ବାଦ ପାଇବେ। ରାଜନୈତିକ ବ୍ୟକ୍ତିମାନେ କର୍ମୀ ମହଲରେ ଆଦୃତ ହେବେ ଏବଂ ନିଜର କାର୍ଯ୍ୟ ପାଇଁ ପ୍ରଶଂସା ମଧ୍ୟ ପାଇବେ। ବ୍ୟବସାୟୀମାନେ ତାଙ୍କର ବ୍ୟବସାୟରେ ମଧ୍ୟ ଆଜି କିଞ୍ଚିତ ଲାଭ କରିବେ ଏବଂ ତାଙ୍କ ସମଗୋଷ୍ଠୀଙ୍କ ପାଖରେ ନେତୃତ୍ୱ ନେବାର ସମ୍ଭାବନା ରହିଛି। ଯେଉଁମାନଙ୍କର ଜନସମ୍ପର୍କ ବା କୌଳିକ ବୃତ୍ତି ରହିଛି, ସେମାନେ ସ୍ୱ ସ୍ୱ ବ୍ୟବସାୟରେ ନିଶ୍ଚିତ ଲାଭବାନ ହେବା ସହିତ ଜନସମ୍ପର୍କ ବୃଦ୍ଧି ପାଇବ। ପ୍ରେମୀ ଯୁଗଳଙ୍କ ପାଇଁ ଦିନଟି ଆଜି ମଧ୍ୟ ବହୁତ ଭଲ। ବର୍ତ୍ତମାନ ଆମେ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12 6 13 6 14 6, ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି ମାନସିକ ଅସ୍ଥିରତା ଭିତରେ ଗତି କରିବେ। ବିବିଧ ଚିନ୍ତା ଆପଣଙ୍କ ମୁଣ୍ଡକୁ ଆଜି ଭରାକ୍ରାନ୍ତ କରିବ। ଆପଣ ଆଜି କୌଣସି କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିନପାରି ଶେଷକୁ ମାନସିକ ସ୍ତରରେ ଚାପଗ୍ରସ୍ତ ରହିବେ। ଆପଣ ଯଦି କୌଣସି ଦୃଢ଼ ନିଷ୍ପତ୍ତି ନେବାର ଥାଏ, ତାହେଲେ ଆଜି ଆପଣଙ୍କର ପାରିବାରିକ ବନ୍ଧୁ ବା ହିତୈଷୀଙ୍କ ସହିତ ଆଲୋଚନା କରନ୍ତୁ, ନତୁବା ଆପଣଙ୍କ ପାଇଁ ତାହା କ୍ଷତି ସାବ୍ୟସ୍ତ ହୋଇପାରେ। ଆଜି ଆପଣ କୌଣସି କଥାରେ ତରତର ଯଦି ହେବେ, ତାହେଲେ ବହୁତ କିଛି କ୍ଷତି ହୋଇଯିବ। ଯାତ୍ରା ବେଳେ କିଛି ଦ୍ରବ୍ୟ ହାନି ହୋଇଯାଇପାରେ ଏବଂ ନଥିରେ କୌଣସି ତ୍ରୁଟି ଆପଣ ଆଜି କରି ଉପସ୍ଥିତ ଅଧିକାରୀଙ୍କ ପାଖକୁ ଭର୍ତ୍ସିତ ହୋଇପାରନ୍ତି। କଥା ଦେଇ କଥା ନ ରଖିଥିବାରୁ ରାଜନୈତିକ ବ୍ୟକ୍ତିମାନେ ତାଙ୍କ କର୍ମୀ ମହଲରେ ଏକ ଅପ୍ରୀତିକର ପରିସ୍ଥିତିର ସମ୍ମୁଖୀନ ହେବେ ଏବଂ ବ୍ୟବସାୟୀମାନେ ମଧ୍ୟ ଆଶାନୁରୂପ ଲାଭ ଆଜି କରିପାରିବେ ନାହିଁ। ଆଜି ତାଙ୍କର କୌଣସି ଅସାବଧାନତା ବଶତଃ ତାଙ୍କର ଆଜି କିଛିଟା କ୍ଷତି ହୋଇଯାଇପାରେ। ଆଜି ଯଦି ମାନସିକ ଶାନ୍ତି ବା ମାନସିକ ସ୍ଥିତି ଠିକ୍ ନ ରହେ, ତାହେଲେ କନ୍ୟାରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ମାନେ ଆଜି ଏକାଧିକ ତ୍ରୁଟି କରିପାରନ୍ତି। ସେଥିପାଇଁ ପ୍ରଥମେ ମନକୁ ସ୍ଥିର କରିବା ଜରୁରୀ।
ବର୍ତ୍ତମାନ ଆମେ ସୂଚନା ଦେବା ତୁଳାରାଶି ସମ୍ପର୍କରେ। ତୁଳାରାଶି ତିନୋଟି ନକ୍ଷତ୍ର 14/7, 15/7, 16/7, ଏହି ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନେ ଆଜି କିଛିଟା ବାଧା, କିଛିଟା ବ୍ୟତିକ୍ରମ ସତ୍ତ୍ୱେ ସବୁ କାର୍ଯ୍ୟ ଜୟଲାଭ କରିବେ। କିନ୍ତୁ ଆଜି ଆପଣ କୌଣସି ଦୂରଯାତ୍ରାଟି କରନ୍ତୁ ନାହିଁ। ଦୂରଯାତ୍ରା ଆଜି ଆପଣଙ୍କ ପାଇଁ ସେତେଟା ସହାୟକ ହୋଇପାରିବ ନାହିଁ। ଆପଣ ଯଦି ଦୂରଯାତ୍ରା ଆପଣଙ୍କ ପାଇଁ ନିହାତି ଦରକାର, ତାହେଲେ ଆପଣ ଟିକେ ସକାଳୁ ଦହି ବା ମହୁ ଖାଇ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। କିନ୍ତୁ ଅପରପକ୍ଷରେ ଆପଣଙ୍କ ପାଇଁ ଆଜି ଅନେକ ସଫଳତା ଆପଣଙ୍କ ହାତ ପାହାନ୍ତାରେ ଆସି ପହଞ୍ଚିବ। କିନ୍ତୁ ଆପଣ ତାର ଯଦି ସଦ୍ବିନିଯୋଗ ନ କରିବେ, ପରେ ଅନୁତାପ କରିବେ। ତେଣୁ ସମସ୍ତ ସୁଯୋଗକୁ ଆଜି ଆପଣ ଭରପୁର ଉପଭୋଗ କରନ୍ତୁ। ଆଜି କାର୍ଯ୍ୟାଳୟରେ କୌଣସି ଶୁଭ ଖବର ଆପଣଙ୍କୁ ଆସିବା ବାଟରେ ହଠାତ୍ ତାହା ବଦଳି ଯାଇପାରେ। ଆପଣଙ୍କର ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମୀ ମହଲରେ ସୁଖଟା ପରବର୍ତ୍ତୀ ଅବସ୍ଥାରେ କୌଣସି ମାନମନାନ୍ତରେ ମଧ୍ୟ ପରିବର୍ତ୍ତନ ହୋଇଯିବ। ବ୍ୟବସାୟୀମାନଙ୍କର ଆଜି ସକଳ ଚେଷ୍ଟା ବ୍ୟର୍ଥ ଯିବ ନାହିଁ, ତା କିନ୍ତୁ ଆଶାନୁରୂପ ଲାଭ ଆଜି ଆପଣ କରିପାରିବେ ନାହିଁ। ଆପଣଙ୍କ ଯେଉଁମାନଙ୍କ କୌଳିକ ବ୍ୟବସାୟ ରହିଛି, ଜନସମ୍ପର୍କ ବା ପ୍ରକାଶନ ସଂସ୍ଥା ସହ ସମ୍ପର୍କ ରହିଛି, ସେମାନଙ୍କର କିଛିଟା ବାଧା ବିଘ୍ନ ସତ୍ତ୍ୱେ ସେମାନେ ତାଙ୍କ କାର୍ଯ୍ୟରେ ନିଶ୍ଚିତ ଭାବରେ ସଫଳ ହେବେ। ଆଜି ଆପଣ କୌଣସି କାହା ସହିତ ଆର୍ଥିକ କାରବାର ବା କାହା ସହିତ ଚୁକ୍ତିପତ୍ର ବା କୌଣସି ମଧ୍ୟସ୍ଥତା ନ କରିବା ବିଜ୍ଞତାର କାର୍ଯ୍ୟ ହେବ। ବର୍ତ୍ତମାନ ସୂଚନା ଦେବା ବିଛା ସମ୍ପର୍କରେ। ବିଛା ରାଶି ତିନୋଟି ନକ୍ଷତ୍ର 16/8, 17/8, 18/8, ଏହି ତିନି ନକ୍ଷତ୍ର ବିଛା ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି ଆୟ ଅପେକ୍ଷା ଟିକେ ବ୍ୟୟ କେବଳ ଅଧିକ ହେବନି। ଆଜି ଆପଣ ସମସ୍ତ କାର୍ଯ୍ୟ ବ୍ୟର୍ଥ ଯାଉଥିବାରୁ ବା କୌଣସି କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ ହେଉନଥିବାରୁ ତାହା ମନକୁ ଆଜି ଆପଣଙ୍କର ବହୁତ ଭରାକ୍ରାନ୍ତ କରିବ। ଆଜି ଆପଣ ଯେଉଁ କାର୍ଯ୍ୟ ସାରିବାକୁ ଚାହୁଁଛନ୍ତି ସାରିପାରିବେ ନାହିଁ ଏବଂ ଯେଉଁ କାର୍ଯ୍ୟ ଆପଣ ଆଜି ଆରମ୍ଭ କରିବେ ତାହା ମଧ୍ୟ ସରିବ ନାହିଁ। ଆଜି ଆପଣ କୌଣସି ଏକ ବୈବାହିକ କାର୍ଯ୍ୟରେ ହସ୍ତକ୍ଷେପ କରି ସେସବୁ ନିରାଶ ହେବାର ସମ୍ଭାବନା ରହିଛି। ଆଜି ଆପଣଙ୍କର ସଞ୍ଚିତ ଅର୍ଥ ବ୍ୟୟ ହୋଇଯାଇପାରେ ବା କୌଣସି ସୂତ୍ରରୁ ଆଜି ଆପଣ ଧାର କରଜ କରିବାକୁ ବାଧ୍ୟ ହୋଇପାରନ୍ତି। ଆଜି ଆପଣଙ୍କର କାର୍ଯ୍ୟାଳୟରେ ଆଉ ଯେତେ ପରିଶ୍ରମ କଲେ ମଧ୍ୟ ଆପଣ ଆଜି କେବେ ହେଲେ ସୁନାମ ଅର୍ଜି ପାରିବେ ନାହିଁ। ରାଜନୈତିକ ବ୍ୟକ୍ତିମାନେ ଆଜି ଅଯଥା ଖର୍ଚ୍ଚାନ୍ତର ସମ୍ମୁଖୀନ ହେବେ। ବ୍ୟବସାୟୀମାନେ ସକଳ ବୁଦ୍ଧିମତ୍ତା ପ୍ରୟୋଗ ସତ୍ତ୍ୱେ ଲାଭ ପରିବର୍ତ୍ତେ କିଞ୍ଚିତ କ୍ଷତି ସହିପାରନ୍ତି। କିନ୍ତୁ ଯାହାର ଏକାଧିକ ବ୍ୟବସାୟ ରହିଛି, ସେମାନଙ୍କର ଆୟ ବ୍ୟୟ ସମାନ ହୋଇଯାଇପାରେ। ଯେଉଁମାନଙ୍କର ଜନସମ୍ପର୍କ ବା କୌଳିକ ବ୍ୟବସାୟ ରହିଛି, ସେମାନେ ଆଜି ଆଶାନୁରୂପ ଲାଭ ହେବ ନାହିଁ ଏବଂ ସେମାନଙ୍କର କ୍ଷତି ତାଙ୍କ ମାନସିକ କଷ୍ଟ ଦେବ। ଆଜି ଆପଣ ଟିକେ ମାନସିକ ସ୍ତରରେ ଈଶ୍ୱର ମନନଶୀଳ ହୁଅନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ହନୁମାନଙ୍କୁ 7ଟି ନାଲିଆ ଫୁଲ ଦିଅନ୍ତୁ, ପରିସ୍ଥିତିର କିଞ୍ଚିତ ପରିବର୍ତ୍ତନ ହୋଇପାରେ। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19/9, 20/9, 21/9, ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନେ ଆଜି ସର୍ବଜୟୀ ହେବେ। ଯାହା ଚାହିଁବେ ଆପଣ ଆଜି କରିପାରିବେ। ଆଜି ଆପଣ ଯେଉଁ କାର୍ଯ୍ୟରେ ହାତ ଦେବେ ସଫଳ ହେବେ। ଆଜି ଆପଣଙ୍କର ଅର୍ଥଲାଭ ହେବ, ନୂତନ ବସ୍ତ୍ର ମିଳିପାରେ, ସୁଖାଦ୍ୟ ମିଳିବ, କୌଣସି ଜାଗାକୁ ଆଜି ଆପଣ ନିମନ୍ତ୍ରିତ ହେବେ, ସଭା ସମିତିରେ ସମ୍ମାନିତ ହେବେ। ଆପଣଙ୍କର ପ୍ରେମୀ ଯୁଗଳମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ। କାର୍ଯ୍ୟାଳୟରେ ଆଜି ଆପଣଙ୍କ କାର୍ଯ୍ୟ ଓ ଉପସ୍ଥିତ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବ, ଆପଣ ଆଜି ପ୍ରଶଂସିତ ହେବେ ଏବଂ ରାଜନୈତିକ ବ୍ୟକ୍ତିମାନେ ତାଙ୍କ ପତିଆରା ବୃଦ୍ଧି କରିବାରେ ନିଶ୍ଚିତ ଭାବରେ ସମର୍ଥ ହେବେ। ବ୍ୟବସାୟୀମାନେ ଆଶାନୁରୂପ ଲାଭ ଫଳ ପାଇବେ। କୌଳିକ ବ୍ୟବସାୟ ଥିବା ଲୋକ ବା ଛାତ୍ରଛାତ୍ରୀମାନେ ମଧ୍ୟ ଆଜି ତାଙ୍କର ସ୍ୱକୀୟ ବିଦ୍ୟାରେ ଯଥେଷ୍ଟ ଉନ୍ନତି କରିବେ। ଆଜି ଯଦି କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ ଆପଣ କରନ୍ତି, ତାହେଲେ କରନ୍ତୁ, ନିଶ୍ଚିତ ଭାବରେ ଆପଣ ଆଜି ଲାଭବାନ ହେବେ। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21/10, 22/10, 23/10, ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନେ ଆଜି ଟିକେ ଦୂରଯାତ୍ରା କରନ୍ତୁ ନାହିଁ। ଦୂରଯାତ୍ରା ଆପଣଙ୍କ ପାଇଁ ଆଜି ଶୁଭପ୍ରଦ ହୋଇନପାରେ। କିନ୍ତୁ ଯଦି ଆପଣ ଆଜି ଟିକେ ମା ଦକ୍ଷିଣକାଳୀଙ୍କୁ ଆରାଧନା କରି ତାଙ୍କୁ 7ଟି କଳା ଫୁଲ ଅର୍ପଣ କରି ଦୂରଯାତ୍ରା କରନ୍ତି, କିଞ୍ଚିତ ସୁଧାର ଆସିପାରେ। ଅପରପକ୍ଷରେ ଆପଣଙ୍କର ଆଜି ମନୋବଳ ଯଥେଷ୍ଟ ବଢ଼ିବ। ଆପଣ ପ୍ରତ୍ୟେକ କାର୍ଯ୍ୟକୁ ନିର୍ବିଘ୍ନ ସମାପନ କରି ବୋଲି ଚେଷ୍ଟା କରିବେ। ସେଇ ମନୋବଳ ହିଁ ଆଜି ଆପଣଙ୍କୁ ସମସ୍ତ କାର୍ଯ୍ୟ ସମ୍ପାଦନରେ ସହାୟକ ହେବ। ଆଜି ଆପଣଙ୍କର କୌଣସି ଦୂର ସମ୍ପର୍କୀୟ ବ୍ୟକ୍ତିଙ୍କ ସହିତ ହଠାତ୍ ଦେଖା ସାକ୍ଷାତ ହେବ ଏବଂ ସେ ଆଜି ଆପଣଙ୍କ ସାହାଯ୍ୟ ସମର୍ଥନ ଆଶା କରିବେ। କାର୍ଯ୍ୟାଳୟରେ ସହକର୍ମୀମାନେ ମଧ୍ୟ ଆପଣଙ୍କର ସାହାଯ୍ୟ ଆଶା କରିବେ। ବ୍ୟବସାୟୀମାନେ ଆଜି ଆଶାନୁରୂପ ଲାଭ କରିପାରିବେ ନାହିଁ। ରାଜନୈତିକ ବ୍ୟକ୍ତିମାନଙ୍କର ଆଜି ଦିନଟି ପରିଶ୍ରମ ଅନୁଯାୟୀ ଫଳ ପାଇବେ, କିନ୍ତୁ ସେମାନେ କିଛି ଆଜି ଆର୍ଥିକ କ୍ଷେତ୍ର ସମ୍ଭାବନା କ୍ଷେତ୍ର ସମ୍ମୁଖୀନ ହେବାର ସମ୍ଭାବନା ରହିଛି। ଯେଉଁମାନଙ୍କର କୌଳିକ ବୃତ୍ତି, ଜନସମ୍ପର୍କ, ପ୍ରକାଶନ ସଂସ୍ଥା ସହିତ ସମ୍ପର୍କ, ସେମାନେ କେବଳ ନିଜର ଜ୍ଞାନ କୌଶଳ ବୁଦ୍ଧିମତ୍ତା ପ୍ରୟୋଗ କରି ନିଶ୍ଚିତ ଭାବରେ ତାଙ୍କ କାର୍ଯ୍ୟରେ ସେମାନେ ସଫଳ ହୋଇଯିବେ। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନୋଟି ନକ୍ଷତ୍ର 23/11, 24/11, 25/11, ଏହି ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଆଜି ଶାରୀରିକ କଷ୍ଟ ନିଶ୍ଚୟ ପାଇବେ। ଆପଣଙ୍କର ଆଜି ଉଦର ପୀଡ଼ା ବା ଚକ୍ଷୁ ପୀଡ଼ାରେ ଆପଣ ଆଜି ଆକ୍ରାନ୍ତ ହୋଇପାରନ୍ତି ବା ଘରେ କାହାର ଶାରୀରିକ ଅସୁସ୍ଥତା ପାଇଁ ଆପଣ ଆଜି ଚିକିତ୍ସାଳୟକୁ ମଧ୍ୟ ଯାଇପାରନ୍ତି। ଆଜି ଆପଣଙ୍କର ଶାରୀରିକ କଷ୍ଟ ଆପଣଙ୍କ ବହୁତ ମାନସିକ ସ୍ତରରେ ବିବ୍ରତ କରାଇବ। ଆଜି ଆପଣଙ୍କର କିଛି କାର୍ଯ୍ୟ ନିଷ୍ଫଳ ହୋଇଯାଇପାରେ। ଅନେକ ପରିଶ୍ରମ ଆପଣ କରିଥିବେ କୌଣସି କାର୍ଯ୍ୟରେ, ସେ କାର୍ଯ୍ୟ ଆପଣ ସଫଳ ପାଇବେ ନାହିଁ। ଆଜି ପରିବାରରେ ଆପଣ ଯେତେ ବୁଝେଇଲେ ମଧ୍ୟ ଆପଣ ପତ୍ନୀଙ୍କ ସହିତ ମାନମନାନ୍ତର ରହିବ। ଆଜି କାର୍ଯ୍ୟାଳୟରେ ଆପଣଙ୍କ କାମର ଚାପ ବହୁତ ବଢ଼ିଯିବ। ରାଜନୈତିକ ବ୍ୟକ୍ତିମାନେ ଆଜି ଦିନ ସାରା ଚାପଗ୍ରସ୍ତ ରହିବେ। ବ୍ୟବସାୟୀମାନେ ତାଙ୍କର ନୂତନ ବ୍ୟବସାୟ କରିବା ପାଇଁ ଆଜି ସମୟ ଅତିବାହିତ କଲେ ମଧ୍ୟ ମୂଳ ବ୍ୟବସାୟରୁ ସେମାନଙ୍କର ଲାଭ ହେବ ନାହିଁ। ଯେଉଁମାନଙ୍କ କୌଳିକ ବ୍ୟବସାୟ ରହିଛି ବା ଯେଉଁମାନଙ୍କ ସ୍ୱାଧୀନ ଭାବରେ ଯେଉଁମାନେ ତାଙ୍କର ଜୀବିକା ନିର୍ବାହ କରୁଛନ୍ତି, ସେମାନେ ଆଜି ଅନେକ କଷ୍ଟ ସ୍ୱୀକାର କରି ବା ପରିଶ୍ରମ କରି ମଧ୍ୟ ଅଳ୍ପ କିଛି ଲାଭ ପାଇବେ। ବର୍ତ୍ତମାନ ଆମେ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି ତିନୋଟି ନକ୍ଷତ୍ର 25/12, 26/12, 27/12, ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନେ ଆଜି ଯଦି ସତର୍କତା ସହିତ ନ ଚଳନ୍ତି, ତାହେଲେ ତାଙ୍କ ପାଇଁ ଅନେକ ଅସୁବିଧା ସୃଷ୍ଟି ହେବ। ତାଙ୍କ ଘରୁ ଆଜି କିଛି ଜିନିଷ ଚୋରି ଯାଇପାରେ। ତାଙ୍କର ନିଜର ପିନ୍ଧିଲା ବସ୍ତ୍ର ମଧ୍ୟ ଆଜି ଆପଣଙ୍କର ଚିରି ଯାଇପାରେ ବା କୌଣସି ଜାଗାରେ ଆଘାତପ୍ରାପ୍ତ ହୋଇପାରେ। ଆପଣଙ୍କର ଦ୍ରବ୍ୟହାନି ଏବଂ କୌଣସି ବ୍ୟକ୍ତି ସହିତ ଅଯଥା କଳହ ଏବଂ ସର୍ବୋପରି କୌଣସି ଧାରୁଆ ଅସ୍ତ୍ର ମଧ୍ୟ ଆଜି ଆପଣ ଆଘାତ ପାଇପାରନ୍ତି। ସେଥିପାଇଁ ଆପଣ ଟିକେ ସତର୍କ ରୁହନ୍ତୁ। ଆଜି କାର୍ଯ୍ୟାଳୟରେ ଆପଣଙ୍କର କୌଣସି ତ୍ରୁଟି ନଥାଏ ମଧ୍ୟ ବିନା କାରଣରେ ଆପଣ ଆଜି ଅଫିସ ଉପସ୍ଥିତ ଅଧିକାରୀଙ୍କର ରୋଷର ଶିକାର ହେବେ। ରାଜନୈତିକ ବ୍ୟକ୍ତିମାନେ ଆଜି କର୍ମୀ ମହଲରେ ଏବଂ ଦଳୀୟ ନେତୃଙ୍କ ପାଖରେ ପ୍ରତ୍ୟାଖ୍ୟାତ ହେବେ। ବ୍ୟବସାୟୀମାନେ ଆଜି ସକଳ ଚେଷ୍ଟା ସତ୍ତ୍ୱେ କୌଣସି ଲାଭ କରିପାରିବେ ନାହିଁ। ଯଦି କୌଣସି ଜଳଜାତ ବ୍ୟବସାୟ ଥାଏ, ଆଜି ସେଥିରେ ଆପଣଙ୍କର କ୍ଷତି ଘଟିବ। ଯେଉଁମାନଙ୍କ କୌଳିକ ବ୍ୟବସାୟ ବା ସ୍ୱାଧୀନ ଭାବରେ ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନେ ଆଜି ବହୁ ପରିଶ୍ରମ କଲେ ମଧ୍ୟ ଆଶାନୁରୂପ ଲାଭ କରିପାରିବେ ନାହିଁ। ତେଣୁ ମୀନରାଶି ଜାତ ବ୍ୟକ୍ତିମାନେ ଆଜି ଟିକେ ହଳଦୀ ମିଶ୍ରିତ ଜଳରେ ସ୍ନାନ କରନ୍ତୁ, ପାଖରେ ଖଣ୍ଡେ ହଳଦୀ ରଖନ୍ତୁ, ମା ତାରାଙ୍କୁ ଆରାଧନା କରନ୍ତୁ, ଅଶୁଭତ୍ୱ କିଛି କାଂଶରେ ଦୂରୀଭୂତ ହୋଇପାରେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜି ପ୍ରତ୍ୟେକ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନଟି କିଭଳି କଟିବ ତାର ସୂଚନା ପାଇଲେ। ଆପଣମାନଙ୍କ ସହିତ ଦେଖାହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।